ପ୍ରୋଟେକ୍ସନ ମନି, ଗୁଣ୍ଡା ଚାନ୍ଦା ଆଦାୟ କରିବାରେ ସେ ମାହିର। ସିଦ୍ଧାର୍ଥ କନଷ୍ଟ୍ରକ୍ସନ ନାମରେ 3 କୋଟି 56, ପୁଣି 3 କୋଟି 56, ଖାଲି ଗୁଣ୍ଡା ଚାନ୍ଦା, ଜଗା ରଖା ଜଗିବା ପାଇଁ ଚାନ୍ଦା 3 କୋଟି। ସେସବୁ ଆପଣମାନଙ୍କୁ କହୁଛି, ଏବେ ତଦନ୍ତ ହେଲେ ସବୁ ଜିନିଷ ଜଣାପଡ଼ିଯିବ ତାଙ୍କ ନିଷ୍ଠାପରତା। ସିଏ କ'ଣ କହିବେ? କେତେବେଳେ ନବୀନ ପଟ୍ଟନାୟକ ପଠେଇକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍, ୱାକଫ ବିଲ୍କୁ ନିଜେ ବିରତି ରହିଲେ। ସିଏ କହିବେ ନବୀନ ପଟ୍ଟନାୟକ କାଲି ତାକୁ କହିଲେ ସେ ଚାବିଟା ଅନ୍ୟ ଆଡ଼େ ଅଛି କହୁଥିଲେ ଆପଣମାନଙ୍କୁ ଇଏରେ, ଆଜି କହୁଛନ୍ତି, କାଲି କହୁଛନ୍ତି ନବୀନ ପଟ୍ଟନାୟକ ଦଳର ନିଷ୍ପତ୍ତି। ସିଏ ପା ନିଜେ କହୁଥିଲେ ଦଳ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଉନାହାନ୍ତି ଆପଣମାନଙ୍କ ଟିଭିରେ। ସିଏ କ'ଣ? ତେଣୁ ତାଙ୍କ ଏତିକି କେବଳ କହିବି, ମୋତେ ନାଲି ବାବା କହୁଛନ୍ତି, ଏଇଠି ବା ଅଛି ଏଇ ନାଲି ବାବା, ତାଙ୍କ ଲୋକ ଏଇ ନାଲି ବାବା ଏଇଠି କୋଉଦିନ ଯାଇଛି? ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦରୁ ଜେଲ ହାଜତ ଯାଇନି। ଲାଗିଲେ ବହୁତ ଚକ୍ରାନ୍ତ କଲେ, କିନ୍ତୁ ଜେଲ ହାଜତକୁ ଯିବାକୁ ପଡ଼ିଲାନି।